ହେ ଭାଇ, ହ୍ୟାଲୋ, ଆମେ ଆଉ କ'ଣ ନାଚିବା? ଏଠି ତ ଡ୍ୟାନ୍ସର ଅଲରେଡ଼ି ତାଙ୍କର ଜଲବା ଦେଖେଇ ଦେଲେଣି। ଆଉ ଦେଖୁନାହାନ୍ତି ଆମ କଂଗ୍ରେସ ବିଧାୟକ ଭାଲୁ ଭାଇନାଙ୍କୁ, ସିଏ ତ ପୁରା ମଞ୍ଚ ଦୁଲକେଇ ଦେଲେଣି। ଆଉ ଦେଖୁନାହାନ୍ତି କୋଉ ଅଙ୍ଗଭଙ୍ଗୀରେ ସେ ନାଚୁଛନ୍ତି। ନା ନା ନା, ତୁ ଯାହା କରେ ନାରଣ, ଆମ ଭାଲୁ ଭାଇନାଙ୍କୁ କିନ୍ତୁ ମାନିବାକୁ ପଡ଼ିବ। ସେଇଥିପାଇଁ ବା ଆମେ ତାଙ୍କୁ କହୁ ଏଣ୍ଟରପ୍ରାଇଜର, ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି। କିରେ ଅରଖ, ନୂଆ ଗୀତଟା ମାର୍କେଟକୁ ଆସୁ ଆସୁ ଭାଲୁ ଭାଇନା ନାଚ ପାଇଁ ସୁଇଟେବୁଲ ଷ୍ଟେପ୍ ସବୁ ଶିଖିଗଲେଣି ନା? ଆଉ ଅରେ ନାରଣ, ଟିକେ ପଛକୁ ଅନେଇଲୁ। ଆଲୋ, ଏଠି ତ ତିନି ତିନି ଜଣ ସାର୍ ଦୁଶିଲେଣି। ଆଉ ଦେଖୁନାହାନ୍ତି, ବାଁ କଡ଼ରେ ପିସିସି ମୁଖିଆ ଶରତ ସାରେ, ତାଙ୍କ ପାଖକୁ ରାଜ୍ୟ ପ୍ରଭାରୀ ଚେଲା କୁମାର ସାରେ, ଏ କଡ଼େ ପୁଣି ପ୍ରଚାର କମିଟି ମୁଖ୍ୟ ବିଜୟ ପଟ୍ଟନାୟକ ସାରେ। ଏତେ ସାରେ ଦୃଶ୍ୟମାନ ହେଲେଣି ମାନେ ଆଜି ଗୋଟେ କ'ଣ ଘଟିବ। ଆଉ ଭାଲୁ ଭାଇନା କିନ୍ତୁ ଆମର ତାଙ୍କରି ଆଗରେ ନାଚୁଛନ୍ତି। ଗଲା, କ'ଣଟା ହେଇଗଲା ସେଠୁ? କିରେ, ଖାସ ବସିବା ଲୋକକୁ ସିଟ୍ ଉପରୁ ଉଠେଇକି ତାକୁ ନଚେଇବା ପାଇଁ ବା ଦଳ ପକ୍ଷରୁ ଗୀତ ତିଆରି ହେଇଛି। ଆଉ ଦେଖୁନାହାନ୍ତି, ଭାଲୁ ଭାଇନାଙ୍କ ନାଚ ଦେଖିକି ଆମ କଟକୀ ନେତା ମାନସ ଚୌଧୁରୀ ଭାଇ କେମିତି ସିଟ୍ରୁ ଉଠି ପଇଲେଣି। କ'ଣ କହିଲେ ଆଜ୍ଞା, ସିଏ ବି ନାଚିବେ? ନା ମ, ସିଏ ନଚେଇବେ ଆଜ୍ଞା ଭାଲୁ ଭାଇନାଙ୍କୁ ବା। ଆଉ ଦେଖୁନା, ଭାଲୁ ଭାଇନାଙ୍କୁ କ'ଣ ଗୋଟେ ହାତ ଠାରିକି କହିଲେଣି, ଭାଲୁ ଭାଇନା ବି ଏକ ମୁହଁ ହେଇକି ସିଆଡ଼କୁ ଗଲେଣି। ଓ ହେଇ ଦେଖ ବା, ଭାଲୁ ଭାଇନା ଯାଇକି ସିଧା ମ୍ୟାଡମକୁ ଡାକିଲେଣି। ସିଏ ନାଇଁ କରିବାକୁ ଏକଡ଼ୁ ଚେଲା ସାର୍ ବି ମନା କଲେଣି ହାତ ଠାରିକି, ତାଙ୍କୁ ଡାକନା ବୋଲି। ମନା କରିବେନି କି କଥା? କିରେ, ଭାଲୁ ଭାଇନାଙ୍କ ପାଦ ସହ ପାଦ ମିଳେଇବା କ'ଣ ଏତେ ସହଜ? ଅଯଥାରେ ଜଣେ କାହିଁକି ବଦନାମ ହବ? ଏବେ ତାହେଲେ କ'ଣ ହବ? ମାନେ ଭାଲୁ ଭାଇନା ତ ପାର୍ଟନର ପାଇଲେନି, ଆଉ ନାଚିବେ ନା ନାହିଁ? ଆଉ ନା ମ, ଭାଲୁ ଭାଇନାଙ୍କୁ ତମେ କ'ଣ ଭାବିଲ କି? ତାଙ୍କର ପାର୍ଟନର ହେଲେ ଢୋ, ନହେଲେ ଢୋ, ସିଏ ତାଙ୍କର ନାଚିବା ଲୋକ, ନାଚିବେ। ହେଇ ଦେଖୁନାହାନ୍ତି, ଫେଣେ ନାଚିବେ। ଅବଶ୍ୟ ଭାଇ, ଗୀତଟା ଯୋଉ ରିଦିମ୍ ନେଇକି ହଉଛି, ଭାଲୁ ଭାଇନାଙ୍କ କଥା କ'ଣ କହୁଛନ୍ତି ଆଜ୍ଞା, ଆମ ନାରଣ ବି ବାହାରିଲାଣି, ଦି ଚାରି ଷ୍ଟେପ୍ ନାଚି ଦେଇକି ଆସିବ। ଏଇ ଦେଖିଲେ ତ, ଆମେ କହୁ କହୁ କେତେ କିଏ ଆସିକି ଷ୍ଟେଜରେ ପାଳି ଧଇଲେଣି। ଖାଲି ମଞ୍ଚରେ ନୁହେଁ ହୋ, ମଞ୍ଚ ତଳେ ବି ନାଚ ଷ୍ଟାର୍ଟ ହେଇଗଲାଣି, ଦେଖୁନାହାନ୍ତି। ନା ନା ନା, ତୁ ଯାହା କରେ ନାରଣ, ଗଲା 23 ବର୍ଷ ହେଲା ଆମ କଂଗ୍ରେସ ଦଳ ଯେମିତି ଜୀବନ ନଥିଲା ପରି ସୁକୁ ସୁକୁ ହଉଥିଲା, ଏଇ ଗୀତ ପୁରା ପୁରା ଭାଇବ୍ରେସନ ଆଣିଦେଲା ହୋ। ଆଉ ଦେଖୁନାହାନ୍ତି, ନେତା ଜନତା ସବୁ ଏକାଠି ହେଇକି ନାଚିଲେଣି। କ'ଣ କହିଲେ ଆଜ୍ଞା, ଇଏ ଟାଇମ୍ରେ ଟିକେ ଶରତ ସାର୍ଙ୍କ ମୁଡ୍ଟା କେମିତି ଅଛି ଦେଖିଦେବା। ଦେଖୁନାହାନ୍ତି, ଆଉ ତାହେଲେ ଜନତାଙ୍କ ନାଚ ଦେଖିକି ସିଏ ବି ଭାରି ଖୁସ୍। କ'ଣ କହୁଛି ରେ ନାରଣ, ଭାଲୁ ଭାଇନା କ'ଣ ଥକିଗଲେ କି ଯାଇକି କ'ଣ ବସି ପଇଲେଣି? ଆଉ ନା କିରେ, ଆଗକୁ 24 ମ୍ୟାଚ୍ଟି। ଏଇ ଦେଖିଲେ ତ, ଫେଣେ ଉଠିଲେଣି ନାଚିବାକୁ। ଅବଶ୍ୟ ଭାଇ, ଭାଲୁ ଭାଇନା ଯାହା କରୁଛନ୍ତି ଗୋଟିଏ ଆଡ଼ିଆ ଠିକ୍ କରୁଛନ୍ତି। କିରେ, ସମାବେଶର ନାଁ ହେଉଛି ଜନଜାଗରଣ ସମାବେଶ। ସରକାରୀ ଦଳ ପାଖରେ ସିନା ମାଲ ଅଛି ବୋଲି ସେମାନେ ଜନତାଙ୍କୁ ଗାଡ଼ିରେ ବୋହି ଖୋଇ ପିଏଇ ପୁଣି ହାତ ଖର୍ଚ୍ଚ ଦେଇକି ଜାଗ୍ରତ କରୁଛନ୍ତି। କଂଗ୍ରେସ ବାଲାଙ୍କ ପାଖରେ ତ ମାଲ ନାହିଁ, ତେଣୁ ନେତା ନାଚିକି ଜନତାଙ୍କୁ ଜାଗ୍ରତ କରୁଛନ୍ତି। ଆଉ ବନ୍ଧୁ, ଇଏ ହେଉଛି ବାଲିଗୁଡ଼ାରେ କଂଗ୍ରେସ ପକ୍ଷରୁ ଆୟୋଜିତ ଜନଜାଗରଣ ସମାବେଶର ଦୃଶ୍ୟ।